ଢେଙ୍କାନାଳ ପୌରାଧ୍ୟକ୍ଷ ଘର ଆଗରେ ରାତିଅଧରେ ଫୁଟିଲା ବୋମା। ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ଗତକାଲି ରାତି 1ଟା 36 ମିନିଟ ସମୟରେ ହୋଇଛି ଏହି ବୋମାମାଡ଼। ସିସିଟିଭି ଫୁଟେଜରେ ହସ୍ତଗତ ହୋଇଛି ବୋମା ମାଡ଼ର ଦୃଶ୍ୟ। ଏହି ବୋମା ମାଡ଼ ଏତେ ଭୟଙ୍କର ଥିଲା ଯେ ତାର ପ୍ରଭାବରେ ଘର ବାହାରକୁ ଥିବା ପାଚେରୀରେ କିଛି ଅଂଶ ଭାଙ୍ଗି ଖସି ପଡ଼ିବା ସହିତ ପାଚେରୀ ଭିତରପଟରେ ଥିବା ଦୁଇଚକିଆ ଯାନ କ୍ଷୟକ୍ଷତି ହୋଇଛି। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେହି ଦୁର୍ବୃତ୍ତ ଜାଣିଶୁଣି ଭୟଭୀତ କରିବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଗତ ମାର୍ଚ୍ଚ 30 ତାରିଖରେ ରାତିରେ କିଛି ଦୁର୍ବୃତ୍ତ ପୌରାଧ୍ୟକ୍ଷଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ଓ ଗାଳିଗୁଲଜ ସହ ମାରପିଟକୁ ନେଇ ଟାଉନଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା ଓ ତାଙ୍କ ସ୍ୱାମୀ ରାମଚନ୍ଦ୍ର ପାତ୍ର। ବୋମାମାଡ଼ ଘଟଣାକୁ ନେଇ ଢେଙ୍କାନାଳ ଟାଉନଥାନା ପୋଲିସର ଛାନଭିନ ଆରମ୍ଭ କରିଛି। ଶାନ୍ତିର ସହର ଢେଙ୍କାନାଳରେ ଏପରି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାଳ ବୋଲି ଆମେ ସମସ୍ତେ କହୁଛେ, କିନ୍ତୁ ଏଠି ଅଶାନ୍ତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ରାତିରେ 1ଟା 40 ପାଖାପାଖି ଆମ ଘର ଉପରେ ବୋମା ଦ୍ୱାରା ଆକ୍ରମଣ କରାଯାଇଛି। ଆମକୁ ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଯେଉଁମାନେ 30 ତାରିଖ ଦିନ ଫାୟାରିଂ କରିଥିଲେ, ସେଇମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଆମର ଦୃଢ଼ ବିଶ୍ୱାସ ଏବଂ ସରକାରୀ ଦଳର ଚାପରେ ଯେଉଁମାନେ ଭୟଭୀତ, ଆଶଙ୍କିତ ଯେ କାଳେ ସେମାନଙ୍କର ଦୁର୍ନୀତି ପର୍ଦ୍ଦାଫାଶ ହେବ ବା ସେମାନେ ହଇରାଣ କାଳେ ହେବେ ବୋଲି ଭାବିକିରି ଆମେ ଦାୟିତ୍ୱ କେହି ନେଇନାହାନ୍ତି ଏପର୍ଯ୍ୟନ୍ତ। ଚେୟାରମ୍ୟାନ୍ ଏଇ ଘଟଣା ଘଟାଉଛନ୍ତି, ଅତି ଦୁର୍ଭାଗ୍ୟଜନକ। ଏବଂ ଢେଙ୍କାନାଳ ପୋଲିସ, ବିଶେଷ କରି ଏସ୍ପିଙ୍କୁ ଆମେ କହିଥିଲୁ ଆମ ଜୀବନ ପ୍ରତି ବିପଦ ଅଛି। ଏସ୍ପି ଆମକୁ କହିଲେ ଯେ ଆମେ ଦେଖିବୁ, ତର୍ଜମା କରିବୁ, ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇ ହେବ କି ନ ହେବ ଏବଂ ଚିନ୍ତା କରିକିରି ଆମେ କହିବୁ, ଇନକ୍ୱାରି କରିବୁ। କ'ଣ ହେଲା ଆମେ ଜାଣିନୁ। ସବୁ ଘଟଣା ଅନୁଭବ କରିଛନ୍ତି, କିନ୍ତୁ ପ୍ରୋଟେକ୍ସନ୍ ଦେଇନଥିଲେ। ଦ୍ୱିତୀୟ ଥର ଏ ଘଟଣା ଘଟିଲାଣି। ସେଇ ଯେଉଁ ଲୋକମାନେ, ଦୁର୍ବୃତ୍ତମାନେ ଏ ଅଞ୍ଚଳରେ ପାଞ୍ଚଟି ଘଟଣା ଘଟାଇଲେଣି। ତରଭାରେ ଗୋଟେ ଲୋକକୁ ମର୍ଡ଼ର କଲେ, ତାକୁ ପଇସା ଦେଇକରି କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି। କିଛି ଲୋକ ଆବସ୍କଣ୍ଡେଡ଼ ଅଛନ୍ତି। ସେଇମାନେ ପୁଣି ଦିନେଶ ମହାନ୍ତି ଏବଂ ଚନ୍ଦନ ମହାନ୍ତିଙ୍କ, ଜିଲ୍ଲା ପରିଷଦଙ୍କ ଘର ଉପରେ ଆକ୍ରମଣ। ଘଣ୍ଟି ବାବୁ ଯିଏ ମାନେ ଏକ୍ସ କାଉନସିଲର, ତାଙ୍କ ଉପରେ ଫାୟାରିଂ କରିଥିଲେ। ରଗଡ଼ି ସାହି ଉପରେ ଫାୟାରିଂ କରିଥିଲେ। ଦୁଇ ପାଞ୍ଚ ପାଞ୍ଚ ଥର, ଛଅ ଥର ଘଟଣା ଘଟେଇଲେଣି। ଏଇଟା ଢେଙ୍କାନାଳ ସହରବାସୀ କେବେ ଗ୍ରହଣ କରିବେନି। ଆମେ ବି ସିନିୟର ସିଟିଜେନ୍। ମୋ ପରିବାର ଉପରେ ଏଇଟା ହେଉଥିବା କାରଣରୁ ମୁଁ ଅଧିକା କିଛି କହିପାରିବିନି, କିନ୍ତୁ ଏ ସରକାରଙ୍କ ପାଖରେ ନିବେଦନ କରିବି, ଏ ଘଟଣା ଠିକ୍ ନୁହଁ। ଓଡ଼ିଶା ବିହାର ବେଙ୍ଗଲଠୁ ବଳି ପଡ଼ିବା ଭଳିଆ ପରିସ୍ଥିତି ନାହିଁ। ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆମେ କିନ୍ତୁ ଡରିବୁନି। ପ୍ରୋଟେକ୍ସନ୍ ମାଗିଛୁ, ଏଫଆଇଆର୍ ଦେଇଛୁ, କାରବାଇ କର, ଅଦରୱାଇଜ୍ ସମସ୍ତଙ୍କୁ ଡାକିବୁ, ଆମ ପାର୍ଟି ବସିବ, ଯାହା ବିଚାର କରିବେ।
ଆଜ୍ଞା, ଥାନାକୁ ଆସିଥିଲି, ଏଫଆଇଆର୍ ଦେଇଛୁ ଥାନାରେ। ଆଉ ଆମର ଆଇଆଇସି କହିଛନ୍ତି ଆମକୁ ପ୍ରୋଟେକ୍ସନ୍ ଦେବେ ବୋଲିକି। ଆଉ ନିଶ୍ଚୟ ସେମାନଙ୍କୁ ଧରିବେ ଆଉ ଖୋଜିକି ବାହାର କରିବେ କହିଛନ୍ତି ଆଉ ଆଶ୍ୱାସନା ଦେଇଛନ୍ତି ଆମକୁ। ଆପଣ ନିଶ୍ଚିତରେ ଶୁଅନ୍ତୁ, ଆମେ ଆମର ପ୍ରୋଟେକ୍ସନ୍ ନେଲୁ, ଆମର ଗାଡ଼ି ବୁଲିବ ବୋଲି କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ନିଶ୍ଚିତରେ ରୁହନ୍ତୁ, ଆମ କାମ ଆମକୁ କରିବା ପାଇଁ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କରିବୁ ବୋଲି କହିଛନ୍ତି। ଆଉ ଦେଖିବା ସେ କ'ଣ କରୁଛନ୍ତି। ସେ ଉପରେ ବି କହିଛନ୍ତି, କହିଲେ ଆମେ ଖୋଜୁଛୁ, ଆମର ତିନିଟା ଗାଡ଼ି ଯାଉଛି, ଡେଲି ଯାଉଛି, ଖୋଜା କରିକି ଖୋଜି କରିକି ଆସୁଛି, ଆମେ ନିଶ୍ଚିତ ଭାବେ ତାଙ୍କୁ ଧରିବୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ।